ସାଙ୍ଗମାନେ। ଆଜ୍ଞା ହଁ, ହଠାତ୍ ସେଦିନ ଦେବର୍ଷି ନାରଦ ବିଷଣ୍ଣ ଭାବରେ ଆସି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ ଏବଂ କହିଲେ, ବ୍ରହ୍ମା, ଆପଣ ଯେଉଁ ଜଗତ ସୃଷ୍ଟି କରିଛନ୍ତି ସେଇ ଜଗତ ଉପରେ ମୋର ଆଜି ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହେଉଛି। ବ୍ରହ୍ମା ମଧ୍ୟ ଅବାକ ହେଇ ଉଠି କହିଲେ, ମୋ ସୃଷ୍ଟି ପୁଣି ଆପଣଙ୍କ ପାଇଁ ଦ୍ୱନ୍ଦ୍ୱ, ଇଏ କେମିତି କଥା? ଦେବର୍ଷି ନାରଦ, ଆପଣ ଦୟାକରି ମୋତେ ବର୍ଣ୍ଣନା କରି କୁହନ୍ତୁ ଯେ କିପରି ମୋ ସୃଷ୍ଟିରେ ଆପଣଙ୍କ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ତ ନାରଦ ଏଇ କଥାଟିକୁ ବର୍ଣ୍ଣନା କରିବାକୁ ଯାଇ କହିଲେ, ମୁଁ ପୃଥିବୀ ଲୋକ ଦିନେ ବୁଲିବାକୁ ହଠାତ୍ ଯାଇଥିଲି ଏବଂ ଯାଇ ବୁଲୁ ବୁଲୁ ଦେଖିଲି ଜଙ୍ଗଲ ଯାଇ ପହଞ୍ଚିଗଲି ଏବଂ ସେଇ ଜଙ୍ଗଲରେ ଗୋଟିଏ ଗାଈ ଘାସ ଖାଇବା ନିମନ୍ତେ ଏକ ପରିପୂର୍ଣ୍ଣ ଥିବା ନାଳଟି ଭିତରକୁ ପଶି ଯାଇଥିଲା। ଗାଈଟି ଘାସ ଖାଇଥିଲା, କିନ୍ତୁ ଦେଖୁ ଦେଖୁ ହଠାତ୍ ତାର ପୁରା ଶରୀର ସେ ନାଳ ଭିତରେ ରହିଗଲା। ସେ ଯେତେ ଚେଷ୍ଟା କଲେ ମଧ୍ୟ ବାହାରକୁ ବାହାରି ପାରିଲା ନାହିଁ। ସେ ତା ଚେଷ୍ଟାରେ କେବେ ହାରି ଯାଇନଥିଲା। କିନ୍ତୁ ହଠାତ୍ ସେଇ ପଥ ଦେଇ ଗୋଟିଏ ଚୋର ଯାଉଥିଲା। ସେ ଗାଈକୁ ବା ଗୋମାତାକୁ ରକ୍ଷା କରିବା ପରିବର୍ତ୍ତେ ଗୋମାତାର ସେଇ ପିଠି ଉପରେ ଗୋଡ଼ ରଖି ସଂକୀର୍ଣ୍ଣ ନାଳଟିକୁ ପାରି ହୋଇଯାଇଥିଲା ଏବଂ 10 ପାଉଣ୍ଡ ଯାଇଛି କି ନାହିଁ ତାକୁ ଏକ ସ୍ୱର୍ଣ୍ଣ ମୋହର ମିଳିଲା। ଆଉ କିଛି ସମୟ ପରେ ସେଇ ବାଟ ଦେଇ ଏକ ସାଧୁ ମହାତ୍ମା ମଧ୍ୟ ଯାଉଥିଲା। କିନ୍ତୁ ସାଧୁ ମହାତ୍ମା ତାଙ୍କ କାଳ ବଳ କୌଶଳ ପ୍ରୟୋଗ କରି ଗୋମାତାକୁ ରକ୍ଷା କଲେ। ଗୋମାତା ମଧ୍ୟ ଯେତେବେଳେ ନିଜକୁ ସୁରକ୍ଷା ପାଇଛନ୍ତି, ଗୋମାତା ମଧ୍ୟ ନିଜ କାମରେ ଚାଲିଗଲେ, ସାଧୁ ମଧ୍ୟ ଚାଲିଗଲେ। ସାଧୁ ଅଳ୍ପ କିଛି ଦୂର ଯାଇଛନ୍ତି କି ନାହିଁ, ହଠାତ୍ ତାଙ୍କ ଗୋଡ଼ରେ ଏକ ପଥର ଲାଗିଗଲା ଏବଂ ପଥର ଲାଗିବା ଫଳରେ ସେ ଝୁଣ୍ଟିକିରି ଅନ୍ୟ ଏକ ପଥର ଉପରେ ପଡ଼ିଗଲେ ଏବଂ ଯାହାଫଳରେ କି ତାଙ୍କର କ'ଣ ହେଲା ନା ମୁଣ୍ଡ ଫାଟି ରକ୍ତସ୍ରାବ ସୃଷ୍ଟି ହେଲା। ତ ଦେବର୍ଷି ନାରଦ କହିଲେ ଯେ ଯିଏ ଭଲ କର୍ମ କରୁଛି ତାକୁ କ'ଣ ପାଇଁ ଦଣ୍ଡ ଏବଂ ଯିଏ ଖରାପ କର୍ମ କରୁଛି ତାକୁ କ'ଣ ପାଇଁ ସ୍ୱର୍ଣ୍ଣମୋହର ଆପଣଙ୍କ ସୃଷ୍ଟିରେ ଦିଆଯାଉଛି। ତ ଭଗବାନ ଅବାକ ହେଲେ ଏବଂ କହିଲେ, ବ୍ରହ୍ମା କହିଲେ, ଇଏ ମୋର ସୃଷ୍ଟି ନୁହେଁ, ଇଏ ତାଙ୍କର ପୂର୍ବ ଜନ୍ମଗତ କର୍ମ। ଚୋର ବ୍ୟକ୍ତି ଜଣକ ଯଦି ପୂର୍ବ ଜନ୍ମରେ ଭଲ କର୍ମ କରିଛନ୍ତି, ସେଥିପାଇଁ ଏ ଜନ୍ମରେ ତାକୁ କେବଳ ସ୍ୱର୍ଣ୍ଣ ମୋହରଟିଏ ହିଁ ମିଳିଲା। କିନ୍ତୁ ଏ ସାଧୁ ମହାତ୍ମା ଜଣକ ତାଙ୍କ ପୂର୍ବ ଜନ୍ମରେ କିଛି ନା କିଛି ଖରାପ କର୍ମ କରିଛନ୍ତି, ତାଙ୍କୁ ଏଇ ଜଙ୍ଗଲରେ ତାଙ୍କର ମୃତ୍ୟୁମରଣ ଲେଖାଥିଲା। କିନ୍ତୁ ଯେହେତୁ ସେ ଗୋମାତାଙ୍କର ରକ୍ଷା କରିଛନ୍ତି, ତାଙ୍କୁ କେତେକାଂଶରେ ଲାଭ ମିଳିଲା, କେବଳ ମୁଣ୍ଡ ଫାଟିଗଲା। ଆଜ୍ଞା ହଁ, କହିବାର କଥା ହେଉଛି ଆପଣ କ'ଣ କର୍ମ କରୁଛନ୍ତି ତାହା କଥା ନୁହେଁ, କିନ୍ତୁ ଆପଣ ଯଦି ସୁକର୍ମ କରିଥିବେ ହୁଏତ ଏ ଜନ୍ମରେ ନହେଲା ନାହିଁ, ପୂର୍ବ ଜନ୍ମରେ ଯେତେବେଳେ ଜନ୍ମ ନେଉଛନ୍ତି ଆପଣ ନିହାତି ଭଲରେ ରହିପାରିବେ। ତେଣୁ କର୍ମ କରିବାକୁ କିଏ ପଛାନ୍ତୁ ନାହିଁ। ସେ ସୁକର୍ମ ଦୁଷ୍କର୍ମ ତାକୁ ବାଛ ବିଚାର କରନ୍ତୁ ଏବଂ ସୁକର୍ମ କରିବାକୁ କେବେ ବି ପଛାନ୍ତୁ ନାହିଁ। ଯଦି କଥାଟା ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।